କଟକ କଂଗ୍ରେସ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଗିରିବାଳା ବେହେରା ହେବେ ସିଏମ୍ସି ପାଇଁ କଂଗ୍ରେସର ମେୟର ପ୍ରାର୍ଥୀ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସିଏମ୍ସିର ସମସ୍ତ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହୋଇଛି। କଟକ ସହରରେ ଅନେକ ପ୍ରସଙ୍ଗ ରହିଛି, ତାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଗିରିବାଳା। 2 ଦିନ ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି କଂଗ୍ରେସ କହିଛି। ବୈଠକରେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ସମେତ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ରମେଶ ଜେନା ଯୋଗ ଦେଇଥିଲେ। ତେବେ ପଞ୍ଚାୟତ ଫଳାଫଳର ପ୍ରଭାବ ପୌର ଉପରେ ପଡ଼ିବନି ବୋଲି କଂଗ୍ରେସ କହିଛି।
ଅର୍ବାନ ନିର୍ବାଚନ ପାଇଁ କମିଟି ବସିଥିଲା। କମିଟି ବିଭିନ୍ନ ଦିଗ ଉପରେ ଆଲୋଚନା କରିଛି, କ୍ୟାଣ୍ଡିଡେଟ୍ କେମିତି ଫାଇନାଲ କରାହେବେ। ଆଜି କଟକର ମେୟର କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯାଇଛି, ଶ୍ରୀମତୀ ଗିରିବାଳା ବେହେରା। ଅନ୍ୟ କ୍ୟାଣ୍ଡିଡେଟ୍ଙ୍କ ଉପରେ ଚର୍ଚ୍ଚା ଚାଲିଛି, ଦିନେ ଦୁଇ ଦିନ ଭିତରେ କ୍ୟାଣ୍ଡିଡେଟ୍ ଫାଇନାଲ ହେଇଯିବ।
ଏବଂ କଟକ ସହରର କର୍ପୋରେସନରେ ମେୟର ପାଇଁ ଗିରିବାଳା ବେହେରାଙ୍କୁ ମନୋନୀତ କରାଯାଇଛି। ଜଣେ ଲଢ଼ୁଆ ନାରୀ ନେତ୍ରୀ ଏବଂ କଟକ ସହର ପୂର୍ବତନ କର୍ପୋରେଟର, ମ୍ୟୁନିସିପାଲିଟି ସହିତ ତାଙ୍କ ସମ୍ପୃକ୍ତି ଅଛି। ସେହିପରି ବ୍ୟକ୍ତିକୁ ଆଜି ମନୋନୟନ କମିଟି ମନୋନୀତ କରିଛନ୍ତି। ତ ନିଶ୍ଚିତ ରୂପେ ଏ ଲଢ଼େଇ ଜୋରଦାର ହେବ।
59 ଗୋଟି ୱାର୍ଡରେ ବହୁତ ଭଲ ପ୍ରାର୍ଥୀ ମଧ୍ୟ ଆମର ବଛାଯାଇଛି। ଆଉ ସମସ୍ତଙ୍କୁ ନେଇକରି କଟକ ସହର ଯେତେ ନେତୃବୃନ୍ଦ, ମୁରବୀ, ବ୍ଲକ କଂଗ୍ରେସ, ୱାର୍ଡ କଂଗ୍ରେସ ଏବଂ ସମସ୍ତଙ୍କୁ ନେଇକରି ଆମେ ନିର୍ବାଚନକୁ ଓହ୍ଲାଇବୁ।